ପିଲାମାନେ, ଆଜିର ଭାଷା ସାହିତ୍ୟ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ତୁମ ସାହିତ୍ୟ ଧାରା ବହିର ଗୋଟିଏ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ପ୍ରବନ୍ଧଟିର ନାମ ହେଉଛି ସମୂହ ଦୃଷ୍ଟି। ପ୍ରାବନ୍ଧିକ ହେଲେ ସଦାଶିବ ମିଶ୍ର। ତେବେ ଆମେ ପୂର୍ବ ବିଭାଗରେ ବା ପୂର୍ବ ଭାଗରେ ଆଲୋଚନା କରିଥିଲେ ପ୍ରାବନ୍ଧିକଙ୍କ ମୌଳିକ ବିଚାରଧାରା, ପ୍ରାବନ୍ଧିକଙ୍କ ପରିଚୟ ଏବଂ ବିଷୟବସ୍ତୁର କିଛି ଅଂଶ। ପ୍ରାବନ୍ଧିକ କହୁଛନ୍ତି ଯେ ଜନକ ଆଦି ଋଷି, ବଶିଷ୍ଠ, ବିଶ୍ୱାମିତ୍ର ଆଦି ଋଷିଙ୍କର ସେ ଉଦାହରଣ ଦେଉଛନ୍ତି, କିପରି ସେମାନେ ଭାରତୀୟ ସମାଜ ବା ସଭ୍ୟତାକୁ ନିଜର କର୍ତ୍ତବ୍ୟ ଏବଂ ନୈତିକ ବୋଧ ଦ୍ୱାରା ପରିପୃଷ୍ଟ କରିଥିଲେ। ତେବେ ଏଠାରେ ଆମେ ଦେଖିବା, ପ୍ରାବନ୍ଧିକ ହେଉଛନ୍ତି ସଦାଶିବ ମିଶ୍ର। ତାଙ୍କର ଜନ୍ମ ହୋଇଥିଲା 1909 ମସିହାରେ, ମୃତ୍ୟୁ 1994 ମସିହାରେ। ତେବେ ସିଏ ଅନେକ ଗୁଡ଼ିଏ ଲେଖା ବା ସାହିତ୍ୟ ସାଧନା କରି ଆମମାନଙ୍କୁ ଆଣିଦେଇଛନ୍ତି ଅନେକ ସୃଷ୍ଟି ସମ୍ଭାର। ତେବେ ସେଇ ସୃଷ୍ଟି ସମ୍ଭାର ମଧ୍ୟରେ ଗୋଟିଏ ହେଉଛି ସମୂହ ଦୃଷ୍ଟି ବା ସମୂହର ସ୍ୱାର୍ଥକୁ ଉନ୍ନତି ପଥରେ ଆଗେଇ ନେଇଯିବା, ଗୋଟିଏ ସମାଜ ବା ଗୋଟିଏ ସଭ୍ୟତାକୁ ଆମେ ଉନ୍ନତି ଦିଗରେ ଆଗେଇ ନେଇଯିବା ପାଇଁ ଅନେକ ଗୁଡ଼ିଏ ଯୋଜନା କରି ଏ ମାନବ ସମାଜ ଦ୍ୱାରା ଆମେ ଏ ସଭ୍ୟତାକୁ କ'ଣ କରିବା ନା ଉନ୍ନତି ପଥରେ ବା ଉନ୍ନତିର ମାର୍ଗରେ ଆଗେଇ ନେବା। ତେବେ ଆମେ ପୂର୍ବ ଭାଗରେ ପଢ଼ିଥିଲେ କିପରି ରାଜଶ୍ରୀ ଜନକ ଜଣେ ରାଜା ହୋଇ ମଧ୍ୟ ସେ ତାଙ୍କର ରାଜକୀୟ ମର୍ଯ୍ୟାଦାକୁ ତ୍ୟାଗ କରିଛନ୍ତି ଏବଂ ଋଷି ଭଳି ଜୀବନଯାପନ କରି ସେବା ଶୁଶ୍ରୂଷା କରୁଛନ୍ତି, ପ୍ରଜାମାନଙ୍କର ପ୍ରତିପାଳନ କରୁଛନ୍ତି ଏବଂ ଋଷି ପରି ସେ ଅତ୍ୟନ୍ତ ନମ୍ରତାର ସହିତ ପ୍ରଜାବତ୍ସଳ ଭାବରେ କ'ଣ କରୁଛନ୍ତି, ଜୀବନଯାପନ କରୁଛନ୍ତି। ସେହିପରି ଜଣେ ଋଷିଙ୍କର ଉଦାହରଣ ଦେଇଥିଲେ ମହର୍ଷି ବଶିଷ୍ଠ ବା ବ୍ରହ୍ମର୍ଷି ବଶିଷ୍ଠ ଏବଂ ମହର୍ଷି ବିଶ୍ୱାମିତ୍ର। ବ୍ରହ୍ମର୍ଷି ବଶିଷ୍ଠ କ'ଣ କରୁଥିଲେ ନା ନମ୍ରତାରେ ଏବଂ ସିଦ୍ଧିରେ ସେ କ'ଣ କରିଥିଲେ ନା ଶ୍ରେଷ୍ଠ ହୋଇପାରିଥିଲେ। ମହର୍ଷି ବଶିଷ୍ଠ କ'ଣ, ମହର୍ଷି ବିଶ୍ୱାମିତ୍ର ଥିଲେ ଜଣେ ଦୁର୍ବାର ଆକାଂକ୍ଷା ଥିବାର ଜଣେ ମହର୍ଷି ବା ଜଣେ ଋଷି। ସେ ତାଙ୍କର ଇଚ୍ଛା ଶକ୍ତି ଥିଲା ଅତ୍ୟନ୍ତ ଅଦମ୍ୟ। ସେ ଚାହୁଁଥିଲେ ବ୍ରହ୍ମର୍ଷି ହେବା ପାଇଁ। ସେଥିପାଇଁ ସେ ବଶିଷ୍ଠଙ୍କର 100 ପୁତ୍ରଙ୍କ ହତ୍ୟା କରିବାକୁ ମଧ୍ୟ ପଛେଇ ନଥିଲେ। ତାପରେ ନିଜର ଭୁଲକୁ ସେ ବୁଝିପାରି ବଶିଷ୍ଠଙ୍କ ଠାରୁ ସେ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ବଶିଷ୍ଠ ମଧ୍ୟ ତାଙ୍କୁ କ୍ଷମା ଦେଇଥିଲେ। ଏଇ ଉଦାହରଣ ଗୁଡ଼ିକ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ପ୍ରାବନ୍ଧିକ ଯେଉଁ ଉଦାହରଣ ଗୁଡ଼ିକ ଆମକୁ ଆଣିଦେଇଛନ୍ତି ଏ ବିଷୟବସ୍ତୁ ଦ୍ୱାରା। ତେଣୁ ଏବେ ଆମେ ଆଗକୁ ଆଲୋଚନା କରିବା। ଦେଖ, ବହି ଖୋଲ, ବହିରେ କ'ଣ ଲେଖା ହେଇଛି ଦେଖ। ପ୍ରାବନ୍ଧିକ କହୁଛନ୍ତି, ଆମେ ପୂର୍ବ ଅଧ୍ୟାୟରେ ଏଗୁଡ଼ିକ ଆଲୋଚନା କରିଥିଲେ, ଆଗାମୀ ବର୍ତ୍ତମାନ ଅଧ୍ୟାୟରେ ଆମେ ଏଗୁଡ଼ିକ ପୁନର୍ବାର ଆଲୋଚନା କରିବା, ଆଗକୁ ଆଲୋଚନା କରିବା। ଦେଖ, ଲେଖାଯାଇଛି, ଏଇ ଖଡ଼ଗ ମୋତେ କରିଛି ସଂଯତ। ଜନକ ଉତ୍ତର ଦେଲେ, ଏଇ ଖଡ଼ଗଟି ତାଙ୍କୁ କିପରି ସଂଯତ କରିଛି। ଏଇ ଖଡ଼ଗ ଉପଭୋଗରେ କରିଛି ମୋତେ ନିର୍ଲିପ୍ତ। ମୁଁ ମିଥିଳାର ରାଜା, ଉପଭୋଗ କରିବି। ଶାସନ ଦଣ୍ଡ ସର୍ବଦା ଥିବ ମୋ ହସ୍ତରେ, ମାତ୍ର ସେ ସମସ୍ତ ପ୍ରଜାଙ୍କ ମଙ୍ଗଳ ପାଇଁ ଏବଂ ସମାଜର ଶୃଙ୍ଖଳା ପାଇଁ। ଏଠି ସାଙ୍ଗେ ସାଙ୍ଗେ ଋଷିଙ୍କୁ କହୁଛନ୍ତି, ମିଥିଳାୟଂ ପ୍ରଦଗ୍ଧାୟଂ ନମେ ଲାଭେ ନମେ କ୍ଷତି। ତେଣୁ ଏଠି ଅତ୍ୟନ୍ତ ସୁନ୍ଦର ଭାବରେ ଋଷିଙ୍କୁ ବୁଝାଇ ଦେଇଛନ୍ତି, ଏଇ ଯେଉଁ ଖଣ୍ଡାଟି ଆପଣ ଦେଖୁନାହାନ୍ତି ମୋ ମୁଣ୍ଡ ଉପରେ ଝୁଲିଛି, ଏ ଖଣ୍ଡାଟି ମୋତେ ସଂଯତ କରିଛି, ମାର୍ଜିତ କରିଛି ଏବଂ ଏ ଖଣ୍ଡାଟି ମୋତେ ଉପଭୋଗରୁ ନିର୍ଲିପ୍ତ କରିଛି, ମୋତେ ଉପଭୋଗରୁ ଦୂରେଇ ରଖିଛି। ମୁଁ ମିଥିଳାର ରାଜା, କିନ୍ତୁ ଉପଭୋଗ କରିବି, କିନ୍ତୁ ଆତ୍ମାରୁ ଉପଭୋଗ କରିପାରିବି ନାହିଁ। ମନ ଭିତରେ ମୁଁ ଉପଭୋଗ କରିପାରିବି ନାହିଁ। ସମସ୍ତେ ଜାଣିବେ ମୁଁ ଉପଭୋଗ କରୁଛି, କିନ୍ତୁ ମୁଁ ଉପଭୋଗ କରୁ ନାହିଁ। ଶାସନ ଦଣ୍ଡଟି ସର୍ବଦା କେଉଁଠି ଥିବ ନା ମୋ ହାତରେ ଥିବ। ସମସ୍ତେ ଜାଣୁଥିବେ ମୁଁ ଶାସନ ଗାଦିରେ ବସିଛି, କିନ୍ତୁ ମୋର ପ୍ରଥମ କର୍ତ୍ତବ୍ୟ କ'ଣ ନା ପ୍ରଜାଙ୍କର ମଙ୍ଗଳ ପାଇଁ ଏବଂ ଶୃଙ୍ଖଳା ପାଇଁ ମୋତେ କେତେ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ। ଏଠି ଦେଖ, ଗୋଟିଏ ସୁନ୍ଦର ଶ୍ଲୋକଟେ କହୁଛନ୍ତି ରାଜଶ୍ରୀ ଜନକ, ମିଥିଳାୟଂ ପ୍ରଦଗ୍ଧାୟଂ ନମେ ଲାଭେ ନମେ କ୍ଷତି। ମିଥିଳା ଯଦି ଦଗ୍ଧ ହୋଇଯାଏ ତାହେଲେ ବ୍ୟକ୍ତିଗତ ଭାବରେ ମୋର କୌଣସି କ୍ଷତି ହେବାର ନାହିଁ। ଯଦି ମୋର କ'ଣ ବ୍ୟକ୍ତିଗତ ଭାବରେ କ୍ଷତି ନ ହୁଏ, ଭସ୍ମୀଭୂତ ହୋଇଯାଏ ମିଥିଳା, ତାହେଲେ ମୋର ଉପଭୋଗରେ କୌଣସି କ୍ଷତି ହେବ ନାହିଁ। ମୁଁ ସେହିପରି ଉପଭୋଗ କରିବି, କିନ୍ତୁ ମୋ ପ୍ରଜାମାନଙ୍କର ଅତ୍ୟନ୍ତ କ୍ଷତି ହେବ ଏବଂ ପ୍ରଜାମାନେ ମୋର କ'ଣ କରିବେ, ଦୁଃଖ କଷ୍ଟରେ ଜୀବନଯାପନ କରିବେ। ଯଦି ମିଥିଳାଟି ଧ୍ୱଂସ ପାଇଯାଏ ତାହେଲେ ମୋର ବ୍ୟକ୍ତିଗତ ଭାବରେ କୌଣସି କ୍ଷତି ହେବ ନାହିଁ, ମୁଁ ଲାଭରେ ପହଞ୍ଚିବି ନାହିଁ କି କୌଣସି କ୍ଷତି ମଧ୍ୟ ସହ୍ୟ କରିବି ନାହିଁ, କିନ୍ତୁ ମୋର ପ୍ରଜାମାନେ ଅତ୍ୟନ୍ତ କଷ୍ଟ ଏବଂ ବିଶୃଙ୍ଖଳାରେ ଜୀବନଯାପନ କରିବେ, ଯାହାକି ମୋ ଆତ୍ମାକୁ ଅତ୍ୟନ୍ତ କଷ୍ଟ ଦେବ। ମୁଁ ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ସ୍ୱାର୍ଥକୁ ଜମା ବି ପ୍ରାଧାନ୍ୟ ଦିଏ ନାହିଁ ଏବଂ ସମୂହ ସ୍ୱାର୍ଥକୁ ମୁଁ ସବୁବେଳେ ଗୁରୁତ୍ୱ ଦିଏ। ତେଣୁ ମୋର ଏ ମିଥିଳା ରାଜ୍ୟ ଯଦି ଧ୍ୱଂସ ପାଇଯାଏ, ତାହେଲେ ମୁଁ ମଧ୍ୟ ଧ୍ୱଂସ ପାଇଯିବି, କାରଣ ମୁଁ ସମୂହ ସ୍ୱାର୍ଥକୁ ସବୁବେଳେ ପ୍ରାଧାନ୍ୟ ଦିଏ ଏବଂ ବ୍ୟକ୍ତିଗତ ସ୍ୱାର୍ଥକୁ ସବୁବେଳେ ମୁଁ ଜଳାଞ୍ଜଳି ଦିଏ। ତାପରେ ଦେଖ, ଏଠି ପ୍ରାବନ୍ଧିକ ଲେଖୁଛନ୍ତି, ଏ ମିଥିଳା ରାଜ୍ୟ ଯେବେ ଦଗ୍ଧ ହୋଇଯାଏ, ଭସ୍ମୀଭୂତ ହୋଇଯାଏ, ତେବେ ବ୍ୟକ୍ତିଗତ ଭାବରେ ମୋର ଲାଭ ନାହିଁ କି କ୍ଷତି ନାହିଁ। ଉପଭୋଗ ମୋର ରାଜକୀୟ ମର୍ଯ୍ୟାଦା, ଶାସନ ଏବଂ ଶୃଙ୍ଖଳା ମୋର ରାଜକୀୟ କର୍ତ୍ତବ୍ୟ, ସମାଜ କଲ୍ୟାଣ ମୋର ରାଜକୀୟ ଧର୍ମ। ଏ ଖଡ଼ଗ ମୋତେ ଅନାସକ୍ତ ଯୋଗରେ ଦୀକ୍ଷିତ କରିଛି। ତେଣୁ ଅତ୍ୟନ୍ତ ସୁନ୍ଦର ଭାବରେ ଏଠି ରାଜଶ୍ରୀ ଜନକ ବୁଝେଇ ଦେଉଛନ୍ତି ଋଷିଙ୍କୁ, ଯତିବରଙ୍କୁ। କ'ଣ ବୁଝାଉଛନ୍ତି ନା, ଯଦି ମିଥିଳା କୌଣସି କାରଣବଶତଃ ଭସ୍ମୀଭୂତ ହେଇଯିବ, ତେବେ ବ୍ୟକ୍ତିଗତ ଭାବରେ ମୋର କୌଣସି କ୍ଷତି ହେବ ନାହିଁ। ମୋର ରାଜକୀୟ ଉପଭୋଗ ହେଉଛି ମୋର ରାଜକୀୟ ମର୍ଯ୍ୟାଦା। ଗୋଟିଏ ରାଜାର ମର୍ଯ୍ୟାଦା ଯେତିକ, ମୋତେ ସେଗୁଡ଼ିକ ଯାହାହେଲେ ବି ନିର୍ବାହ କରିବାକୁ ପଡ଼ିବ। କାହିଁକି ନା ଯଦି ରାଜକୀୟ ମର୍ଯ୍ୟାଦା ମୁଁ ତ୍ୟାଗ କରିବି, ତାହେଲେ ମୋତେ କେହି ରାଜା ବୋଲି ଆଉ ମାନିବେ ନାହିଁ। କିନ୍ତୁ ଅନ୍ତର ଭିତରୁ ମୋତେ ଋଷି ବୋଲି ନିଜକୁ ବିବେଚନା କରିବାକୁ ପଡ଼ିବ ବା ଅନ୍ତର ଭିତରୁ ମୋତେ ଋଷି ବୋଲି ଜୀବନଯାପନ କରିବାକୁ ପଡ଼ିବ। ଶାସନ ଏବଂ ଶୃଙ୍ଖଳା ମୋର ରାଜକୀୟ କର୍ତ୍ତବ୍ୟ। ରାଜକୀୟ କର୍ତ୍ତବ୍ୟ କ'ଣ ନା ପ୍ରଜାମାନଙ୍କ ଉପରେ ଶାସନ କରିବା ଏବଂ ତାଙ୍କୁ ଶୃଙ୍ଖଳାରେ ରଖିବା। ଇଏ ମୋର ହେଉଛି ରାଜକୀୟ କର୍ତ୍ତବ୍ୟ। ତେଣୁ ମୋତେ ରାଜା ଭଳି କର୍ତ୍ତବ୍ୟ ମଧ୍ୟ କରିବାକୁ ପଡ଼ିବ ଏବଂ ରାଜା ଭଳି ମୋତେ ମର୍ଯ୍ୟାଦା ଗୁଡ଼ିକୁ ଉପଭୋଗ ମଧ୍ୟ କରିବାକୁ ପଡ଼ିବ। ତେଣୁ ସମାଜ କଲ୍ୟାଣ ମୋର ରାଜକୀୟ ଧର୍ମ। ସମାଜର କଲ୍ୟାଣ କରିବା ହେଉଛି ମୋର ରାଜକୀୟ ଧର୍ମ। ଧର୍ମ ମଧ୍ୟ ମୋତେ ପ୍ରତିପାଳନ କରିବାକୁ ପଡ଼ିବ। କିନ୍ତୁ ତାପରେ ବି ମୋତେ ଋଷି ଭଳି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଟିକେ ହେଲେ ମୋତେ ଅଗ୍ରାଧିକାର କରିବାକୁ ପଡ଼ିବ ଏବଂ ମୋତେ ଋଷି ଭଳି ଜୀବନଯାପନ କରି କ'ଣ କରିବାକୁ ପଡ଼ିବ ନା ଅନାସକ୍ତ ଯୋଗରେ ଦୀକ୍ଷିତ ହେବାକୁ ପଡ଼ିବ। ଅନାସକ୍ତ, ନାହିଁ ଆସକ୍ତି ଯାହାର, ବା କୌଣସି ଲୋଭ ବା ବିଳାସ ବ୍ୟସନକୁ ମୁଁ ପ୍ରତି ମୁଁ ଆସକ୍ତ ହେବି ନାହିଁ। ତେଣୁ ଏଇ ଖଡ଼ଗ ମୋତେ କ'ଣ କରିଛି ନା ଅନାସକ୍ତ ଯୋଗରେ ଦୀକ୍ଷିତ କରିଛି। ପ୍ରତି ମୁହୂର୍ତ୍ତରେ ମୋତେ ସେ ଜଣେଇ ଦେଉଛି, ଚେତେଇ ଦେଉଛି, ହେ ରାଜା, ହେ ରାଜନ, ତୁମକୁ ଏସବୁଥିରୁ ନିର୍ଲିପ୍ତ ହେବାକୁ ପଡ଼ିବ, ଅନାସକ୍ତ ହେବାକୁ ପଡ଼ିବ। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ କର୍ମଯୋଗ ଅଧ୍ୟାୟରେ ଲେଖା ଅଛି, କର୍ମଣ୍ୟୈବ ହିଁ ସଂସିଦ୍ଧିମାସ୍ଥିତା ଜନକଦୟା। ତେଣୁ ଶ୍ରୀକୃଷ୍ଣ ଭାଗବତ ଗୀତାରେ ଅତ୍ୟନ୍ତ ସୁନ୍ଦର ଭାବରେ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, କର୍ମ ଦ୍ୱାରା ହିଁ ଜନକଙ୍କ ପରି ଋଷିମାନେ ସିଦ୍ଧି ଲାଭ କରିଛନ୍ତି। ତେଣୁ କର୍ମ ହେଉଛି ଗୋଟିଏ ସୁନ୍ଦର ମାର୍ଗ ବା ଅତ୍ୟନ୍ତ ସ୍ୱତନ୍ତ୍ର ମାର୍ଗ, ଯାହାଦ୍ୱାରା ଆମେ ସିଦ୍ଧି ପାଇପାରିବା। ଦେଖ, ଏଇଠି ହେଉଛି ଭାଗବତ ବା ସରି, ଶ୍ରୀମଦ୍ ଗୀତା ଭାଗବତର ଗୋଟିଏ ଚିତ୍ର। ତେଣୁ ଏଗୁଡ଼ିକର କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଦେଖ: ନିର୍ଲିପ୍ତ, ଅନାସକ୍ତ ବା ଉଦାସୀନ, ଭସ୍ମୀଭୂତ, ଧ୍ୱଂସ ପାଇବା, ମର୍ଯ୍ୟାଦା, ସମ୍ମାନ, କର୍ତ୍ତବ୍ୟ, ଯାହା କରଣୀୟ, ଅନାସକ୍ତ, ଆସକ୍ତି ବିହୀନ। ନିର୍ଲିପ୍ତ, ଯାହା ନିର୍ଲିପ୍ତ କରେ, ମୋତେ ଅନାସକ୍ତ ଆଣିଦିଏ ବା ମୋତେ ବିଳାସ ବ୍ୟସନ ଭୋଗରୁ ନିର୍ଲିପ୍ତ କରେ ବା ଦୂରେଇ ରଖେ। ଭସ୍ମୀଭୂତ ମାନେ ଧ୍ୱଂସ ପାଇବା, କୌଣସି ଗୋଟେ ସଭ୍ୟତା ବା ସାମ୍ରାଜ୍ୟ ଧ୍ୱଂସ ପାଇବା, ନଷ୍ଟ ହୋଇଯିବା। ମର୍ଯ୍ୟାଦା ମାନେ ସମ୍ମାନ ଦେବା, ଅନ୍ୟମାନଙ୍କୁ ସମ୍ମାନ ଆଣିଦେବା। କର୍ତ୍ତବ୍ୟ ମାନେ ଯାହା କରଣୀୟ, ଯାହା ଆମେ କରିବା ଉଚିତ ତାହାକୁ କର୍ତ୍ତବ୍ୟ କହିବା। ଅନାସକ୍ତ ମାନେ ଆସକ୍ତି ବିହୀନ, କୌଣସି ଦ୍ରବ୍ୟ ପ୍ରତି ବା ଭୋଗବିଳାସ ଲୋଭ ପ୍ରତି ଆମେ କ'ଣ କରିବା ନା ଆସକ୍ତି ହେବା ନାହିଁ ବା ତାଠାରୁ ଦୂରେଇ ରହିବା। ଦେଖ, ପ୍ରାବନ୍ଧିକ ପୁଣି କହୁଛନ୍ତି, ଜନକ ଆଦି ମହାପୁରୁଷମାନେ କର୍ମରେ ସିଦ୍ଧି ଲାଭ କରିଛନ୍ତି। ଗୀତାରେ ଏଠି କ'ଣ ଲେଖିଛନ୍ତି କୃଷ୍ଣ ଯେ ଅର୍ଜୁନଙ୍କୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି, କର୍ମ ଦ୍ୱାରା ସିଦ୍ଧି ଲାଭ କରିବା ହେଉଛି ଏକମାତ୍ର ମାର୍ଗ। ତେଣୁ ମହାପୁରୁଷମାନେ କର୍ମରେ ହିଁ ସିଦ୍ଧି ଲାଭ କରିଛନ୍ତି। ସେ କର୍ମରେ ଥିଲା କର୍ତ୍ତବ୍ୟବୋଧ, ବ୍ୟକ୍ତିଗତ ଫଳପ୍ରାପ୍ତି ସେଥିରେ ଆଦୌ ଜଡ଼ିତ ନଥିଲା। ଧନ ଦିଅ, ଜନ ଦିଅ, ଯଶ ଦିଅ ବୋଲି ଆର୍ତ୍ତ ପ୍ରାର୍ଥନା ନଥିଲା। ଜନକାଦି ମହାପୁରୁଷମାନେ ଏଭଳି କର୍ମ ସାଧନାରେ ସିଦ୍ଧି ଲାଭ କରିଥିଲେ। ସେ କର୍ତ୍ତବ୍ୟରେ ଦର୍ଶନ ଥିଲା ଜନମଙ୍ଗଳ, ସମାଜ କଲ୍ୟାଣ ଏବଂ ବ୍ୟକ୍ତିଗତ ଅନାସକ୍ତି। ସେଥିରୁ ପ୍ରଶ୍ନ ଉଠିବ, ଫଳପ୍ରାପ୍ତିର ଆକାଂକ୍ଷା ନଥିଲେ କର୍ମ ଲାଗି ପ୍ରବୃତ୍ତି ଆସିବ କାହୁଁ? ଦେଖ, ଏଠି ଗୀତାରେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ କର୍ମ ହିଁ ଏକମାତ୍ର ମାର୍ଗ, ଯାହାଦ୍ୱାରା ଆମେ କୌଣସି ଜିନିଷରେ ମଧ୍ୟ ସିଦ୍ଧି ଲାଭ କରିବା। କର୍ମବିହୀନ ଜୀବନ ଅତ୍ୟନ୍ତ ମୂଲ୍ୟହୀନ। ତେଣୁ ପ୍ରଥମ କର୍ମ ଥିଲା ଆମର କର୍ତ୍ତବ୍ୟବୋଧ, ବ୍ୟକ୍ତିଗତ କର୍ତ୍ତବ୍ୟକୁ ଜଳାଞ୍ଜଳି ଦେବା, ବ୍ୟକ୍ତିଗତ ଫଳପ୍ରାପ୍ତିରେ ଆଦୌ ଜଡ଼ିତ ନୁହଁ।
ଧନ ଦିଅ, ଜନ ଦିଅ, ଯଶ ଦିଅ ବୋଲି ଆର୍ତ୍ତ ପ୍ରାର୍ଥନା ନଥିଲା। ବ୍ୟକ୍ତିଗତ ସ୍ୱାର୍ଥ ଏଇଗୁଡ଼ିକ ଉପରେ ନିର୍ଭରଶୀଳ। ମୋତେ ଧନ ଦିଅ, ମୋତେ ଯଶ ଦିଅ, ମୋତେ ସମ୍ମାନ ଦିଅ, ଏ ପ୍ରକାର ଆକାଂକ୍ଷା ସେତେବେଳେ ନଥିଲା। ଜନକାଦି ଋଷିମାନେ କ'ଣ କରୁଥିଲେ ନା ଏଭଳି କର୍ମ ସାଧନାରେ ସିଦ୍ଧିଲାଭ କରିଥିଲେ। ବ୍ୟକ୍ତିଗତ ସ୍ୱାର୍ଥକୁ ସବୁବେଳେ ପଛରେ ରଖି ସେମାନେ କ'ଣ କରୁଥିଲେ ନା ପ୍ରଜାମାନଙ୍କର ସିଦ୍ଧି ଲାଭରେ, ପ୍ରଜାମାନଙ୍କର ଉନ୍ନତିରେ ନିଜର ସିଦ୍ଧି ଲାଭ ବୋଲି ବିବେଚନା କରୁଥିଲେ। ତେବେ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଫଳ ପ୍ରାପ୍ତିର ଆକାଂକ୍ଷା ନଥିବ ତାହେଲେ କର୍ମ କରିବାର ପ୍ରବୃତ୍ତି ଆସିବ କାହିଁ? ଯଦି ଫଳ ପ୍ରାପ୍ତିର ଆକାଂକ୍ଷା ନଥିବ, ଇଚ୍ଛା ନଥିବ, ତାହେଲେ ଆମେ କର୍ମ କରିବା ପାଇଁ ଆମ ମନ ଭିତରେ ଇଚ୍ଛା ଆସିବ କି? ଯଦି ପାରିତୋଷିକ ନଥିଲେ ପ୍ରେରଣା ଆସିବ କୁଆଡ଼ୁ? ପାରିତୋଷିକ ମାନେ ଶ୍ରମର ମୂଲ୍ୟ ଯଦି ନଥିବ, ତାକୁ ତା ଯଦି ନଥାଏ, ତାହେଲେ ଆମ ମନ ଭିତରେ ପ୍ରେରଣା ଆସିବ କି କର୍ମ କରିବା ପାଇଁ? ଲାଭ ନଥିଲେ ବଣିଜ କରିବ କିଏ? ନିଷ୍କାମ କର୍ମ କ'ଣ ସମ୍ଭବ? ଏ ବିଚାର ସବୁବେଳେ ରହିଛି। ପ୍ରାଚୀନ କାଳରେ ବି ଥିଲା, ଏବେ ମଧ୍ୟ ରହିଛି। ରାମାୟଣ ଯୁଗରେ ବି ଥିଲା, ମହାଭାରତ ଯୁଗରେ ମଧ୍ୟ ଥିଲା। ସାଧନାରେ, ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। ଆଧୁନିକ ଯୁଗରେ ଆଡାମ ସ୍ମିଥ୍ ଲେଖିଲେ, କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ଏ ବାଲି ମୁଠାକ ସୁନାରେ ପରିଣତ କରିଦେବ। ସେ ଦେଖ, ଏଠି ଗୋଟେ ସୁନ୍ଦର କଥାଟେ ପ୍ରାବନ୍ଧିକ ବର୍ଣ୍ଣନା କରୁଛନ୍ତି। ଯଦି ଆମେ କର୍ମ କରିବାକୁ ଆମକୁ କୁହାଯାଏ, କିନ୍ତୁ ପାରିତୋଷିକ ଦିଆଯିବନି ବା ଶ୍ରମର ମୂଲ୍ୟ ତୁମକୁ ଦିଆଯିବନି ବା ଶ୍ରମ ଦ୍ୱାରା ତୁମକୁ କୌଣସି ଫଳ ପ୍ରାପ୍ତି କର ନାହିଁ ବୋଲି ବା ଫଳର ଆଶା ନ ରଖି କର୍ମ କର, ଏ ପ୍ରକାର ଯଦି ଆକାଂକ୍ଷା ମନ ଭିତରକୁ ଆସେ, ତାହେଲେ ଯଦି କର୍ମ ନ କର୍ମ କରିବା କିନ୍ତୁ ଫଳ ପ୍ରାପ୍ତିର ଆଶା ନ ରଖିବା, ଯଦି ଏସବୁ ଗୁଡ଼ିକ ମାନସିକତା ଆସିବ, ତେବେ ପାରିତୋଷିକ ଯଦି ନ ଆସିବ ତାହେଲେ ଶ୍ରମ ପ୍ରେରଣା ଆସିବ କୁଆଡ଼ୁ? ପାରିତୋଷିକ ଏବଂ ଶ୍ରମର ମୂଲ୍ୟ ଏସବୁ ଯଦି ନ ଆସିବ ତାହେଲେ ପ୍ରେରଣା କେଉଁଠୁ ପାଇବା? ଯଦି ଲାଭ ନଥିବ ତାହେଲେ କୌଣସି ମଣିଷ ବଣିଜ ବା ବେପାର କରିବ କି? ନିଷ୍କାମ ବା କୌଣସି କାମନା ବିହୀନ କର୍ମ ଆଜିର ମଣିଷ ପାଇଁ କ'ଣ ସମ୍ଭବ? ଏସବୁ ପ୍ରାଚୀନ କାଳରେ ହେଉଥିଲା, ବେଦ ପୁରାଣ ଯୁଗରେ ହେଉଥିଲା, ବୈଦିକ ଯୁଗରେ ହେଉଥିଲା, କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଏଗୁଡ଼ିକ ସବୁ ସ୍ୱପ୍ନ ସଦୃଶ। ଏଗୁଡ଼ିକ ସବୁ କ'ଣ ନା ଗୋଟେ ମିଛ ମରିଚିକା ପରି। ଏଗୁଡ଼ିକ ମହାଭାରତ ଯୁଗରେ ମଧ୍ୟ ଥିଲା, ରାମାୟଣ ଯୁଗରେ ଥିଲା, ବର୍ତ୍ତମାନ ଯୁଗରେ ମଧ୍ୟ ବର୍ତ୍ତମାନ ଯୁଗରେ ଏସବୁ ହେଉନାହିଁ। ସାଧନାରେ, ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। ଆଧୁନିକ ଯୁଗରେ ଆଡାମ ସ୍ମିଥ୍ ଲେଖିଲେ, ଯଦି ତୁମେ କୌଣସି ଗୋଟିଏ ବାଲିକୁ, ମୁଠାଏ ବାଲିକୁ ତୁମେ ଗୋଟେ ଲୋକକୁ ପ୍ରତିଶ୍ରୁତି ଦେଇ କହିବ ଏ ବାଲିଟି ହେଉଛି ତୋର, ସେ ଲୋକ ସାଙ୍ଗେ ସାଙ୍ଗେ ବାଲିକୁ ନିଜର ବୋଲି ଭାବିନେବ ଏବଂ ତାକୁ ସୁନାରେ ପରିଣତ କରିଦେବାକୁ ଚେଷ୍ଟା କରିବ। ଦେଖନ୍ତୁ, ଏ ଫଟୋଟି ହେଉଛି ଆଡାମ ସ୍ମିଥଙ୍କର ଏବଂ କ୍ଲିଷ୍ଟ ଶବ୍ଦ ଗୁଡ଼ିକ ହେଉଛି ଆର୍ତ, ଆର୍ତ ମାନେ କରୁଣ, ଆକାଂକ୍ଷା ମାନେ ଇଚ୍ଛା, ପାରିତୋଷିକ ମାନେ ପରିଶ୍ରମର ମୂଲ୍ୟ, ନିଷ୍କାମ ମାନେ କାମନା ଶୂନ୍ୟ, ଅଭିପ୍ରେତ ଇଚ୍ଛିତ। ଆର୍ତ ମାନେ ଅତ୍ୟନ୍ତ କରୁଣ ଭାବରେ ଆର୍ତ ପ୍ରାର୍ଥନା କରିବା, ଆକାଂକ୍ଷା ମାନେ ଗୋଟିଏ ମନ ଭିତର ଇଚ୍ଛା, ପାରିତୋଷିକ ଯେଉଁ ଶ୍ରମ ଦେବା, ଯେଉଁ ପରିଶ୍ରମ ଆମେ କରିବା ତାର ମୂଲ୍ୟ, ନିଷ୍କାମ କାମନା ଶୂନ୍ୟ ବା କାମନା ରହିତ ହେବା, ଅଭିପ୍ରେତ କରିବା ମାନେ ଇଚ୍ଛିତ ଜିନିଷକୁ ପାଇବା। ଦେଖ, ପ୍ରାବନ୍ଧିକ ଏଠି ସୁନ୍ଦର ଭାବରେ ଲେଖିଛନ୍ତି, ବହି ଦେଖ ସମସ୍ତେ। ଲେଖିଛନ୍ତି, ଧନ ସମ୍ପଦ, ମାନ ମର୍ଯ୍ୟାଦା, ଶକ୍ତି କ୍ଷମତା ଏ ସମସ୍ତ ହେଉଛି ପ୍ରେରଣାର ଉତ୍ସ। ମାତ୍ର ଏକଥା ମଧ୍ୟ ସତ୍ୟ ଯେ ସମାଜ ପ୍ରତି ଦାୟିତ୍ୱ ଏଥିରୁ ବିଚ୍ୟୁତ ହୋଇନଥିଲା। ଗତ 200 ବର୍ଷ ମଧ୍ୟରେ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଅଭିନବ ଅଗ୍ରଗତି ହେବାରେ ଲାଗିଲା, ପ୍ରଣାଳୀ ଏବଂ ପ୍ରବିଧିରେ ଯେଭଳି ଉତ୍ତରୋତ୍ତର ପରିବର୍ତ୍ତନ ଘଟିବାରେ ଲାଗିଲା, ସେଥିରେ ଧନ ସମ୍ପଦ କ୍ଷମତା ଅଳ୍ପ କେତେକଙ୍କ ହାତରେ କେନ୍ଦ୍ରୀଭୂତ ହୋଇଆସିଲା। ବହୁ ମାତ୍ରାରେ ଏହି ପ୍ରକ୍ରିୟା ସମାହିତ ହେଲା ସମାଜର ଅକଲ୍ୟାଣ ଉପରେ, ଲୋକଙ୍କ ପ୍ରପୀଡ଼ନ ଉପରେ। ଏଥିରୁ ଉପୁଜିଲା ଅଶାନ୍ତି, ସଂଘର୍ଷ ଏବଂ ଗୋଷ୍ଠୀଗତ ହିଂସାକାଣ୍ଡ। ଧନ ସମ୍ପଦ, ମାନ ମର୍ଯ୍ୟାଦା, ଶକ୍ତି, କ୍ଷମତା ଏ ହେଉଛି ସବୁ ଗୋଟିଏ ଗୋଟିଏ ପ୍ରେରଣା, ମଣିଷକୁ ପ୍ରେରଣା ପ୍ରଦାନ କରେ, ପ୍ରେରଣାର ଉତ୍ସ। ମାତ୍ର ଏକଥା ସତ୍ୟ, ସମାଜ ପ୍ରତି ଦାୟିତ୍ୱ ମଧ୍ୟ ଏଥିରୁ ବିଚ୍ୟୁତ କରେ। ଏଗୁଡ଼ିକ ବ୍ୟକ୍ତିଗତ ସ୍ୱାର୍ଥ ଆଡ଼କୁ ମଣିଷକୁ ଟାଣି ନିଏ। ମଣିଷ କେବଳ ବ୍ୟକ୍ତିଗତ ସ୍ୱାର୍ଥ ଉପରେ ହିଁ ଗୁରୁତ୍ୱ ଦିଏ ଏବଂ ସାମାଜିକ ସ୍ୱାର୍ଥକୁ ପୁରା ଭୁଲିଯାଏ। ବିଗତ 200 ବର୍ଷକୁ ଯଦି ଆମେ ଦେଖିବା, ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଅଭିନବ ବା ସୁନ୍ଦର ଭାବରେ ଯେଉଁ ଅଗ୍ରଗତି ହେଉଛି, ପ୍ରଣାଳୀ ଏବଂ ପ୍ରବିଧିରେ ନୂତନ ପଦ୍ଧତିରେ ଯେଉଁଭଳି କ'ଣ ହେଉଛି ନା ଶିଳ୍ପ ଗୁଡ଼ିକ ଉନ୍ନତି କରିବାରେ ଲାଗିଛନ୍ତି, ସେ ତା ଦ୍ୱାରା କ'ଣ ହେଉଛି ନା ଧନ ସମ୍ପଦ ଆଉ କ୍ଷମତାରେ କେତେକଙ୍କ ଲୋକ ହାତରେ କେନ୍ଦ୍ରୀଭୂତ ହେଇଯାଉଛି।
ଯେଉଁ ଲୋକମାନେ ଶିଳ୍ପ ବାଣିଜ୍ୟ କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ଅଗ୍ରଗତି କରୁଛନ୍ତି ଏବଂ କ୍ଷମତା, ସମ୍ପଦ, ଧନ ସେମାନଙ୍କ ହସ୍ତରେ କେନ୍ଦ୍ରୀଭୂତ ହୋଇଯାଉଛି ଏବଂ ବହୁ ମାତ୍ରାରେ ଏହି ପ୍ରକ୍ରିୟା ସମାହିତ ହେଲା ସମାଜର ଅକଲ୍ୟାଣ ଉପରେ। ଲୋକମାନଙ୍କ ପାଖରେ ଅତ୍ୟଧିକ ଧନ ସମ୍ପଦ ହେଇଯିବା ଦ୍ୱାରା ସେମାନେ ଅହଙ୍କାରୀ ହୋଇଗଲେ, ତଳ ଶ୍ରେଣୀର ଲୋକଙ୍କ ପ୍ରତି ଅତ୍ୟାଚାର କଲେ, ହିଂସା ବଢ଼ିଲା, ସମାଜରେ ପ୍ରପୀଡ଼ନ ବଢ଼ିଲା। ଏଥିରୁ ଉପୁଜିଲା କ'ଣ ନା ଅଶାନ୍ତି, ସଂଘର୍ଷ ଏବଂ ଗୋଷ୍ଠୀଗତ ହିଂସାକାଣ୍ଡ। ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ମାଡ଼ଗୋଳ ଏବଂ ହତ୍ୟାକାଣ୍ଡ ସବୁ ହେଲା, ଅଶାନ୍ତି ହେଲା, ସଂଘର୍ଷ ହେଲା। କାରଣ ସବୁରି ମୂଳରେ ଧନ ହିଁ ସମ୍ପଦ ଥିଲା। ଅହଙ୍କାର ତା ଦ୍ୱାରା ଉତ୍ପନ୍ନ ହେଲା, ଯଦ୍ୱାରା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କ'ଣ ହେଲା? ହିଂସାତ୍ମକ କାର୍ଯ୍ୟ ବୃଦ୍ଧି ପାଇଲା। ଦେଖ, ଏଇଭଳି ଭାବରେ କ'ଣ ହେଉଛି? ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଲୋକମାନେ କେବଳ ବାଣିଜ୍ୟ ଶିଳ୍ପ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଏକଥା ପ୍ରାବନ୍ଧିକ ଆମ ପ୍ରବନ୍ଧରେ ରଚନା କରିଛନ୍ତି। ତେବେ ଦେଖ, ପରବର୍ତ୍ତୀ କ'ଣ ଲେଖୁଛନ୍ତି ପ୍ରାବନ୍ଧିକ? ଏହି ପରିବେଶ ମଧ୍ୟରେ ମହାତ୍ମା ଗାନ୍ଧୀ ପ୍ରତିପାଦନ କଲେ କର୍ମଯୋଗର ଏକ ରୂପାନ୍ତର। ବାପୁଜୀ କ'ଣ ଲେଖିଲେ ନା ଅତ୍ୟନ୍ତ ସୁନ୍ଦର ଭାବରେ ଲେଖିଲେ, କର୍ମଯୋଗର ଗୋଟିଏ ପ୍ରତିପାଦନ ଦେଲେ। ତାଙ୍କର ସକଳ କର୍ମର ମୂଳ ଭିତ୍ତି ଥିଲା ସତ୍ୟ ଆଉ ଅହିଂସା, ସତ୍ୟ ଏବଂ ଅହିଂସା। ଆନ୍ଦୋଳନ ଏବଂ ଅଭିଯାନ, ରାଜନୀତି ଏବଂ ଅର୍ଥନୀତି ସକଳ କ୍ଷେତ୍ରରେ ଏ ଦୁଇଟି ତତ୍ତ୍ୱ ଥିଲା ତାଙ୍କର ଆୟୁଧ। ଗୀତା ଏବଂ ବାଇବେଲ, ରୁଷିଆର ଟଲଷ୍ଟୟ, ଇଂଲଣ୍ଡର ରସ୍କିନ୍ ଏବଂ ଫ୍ରାନ୍ସର ଥୋରିଓଙ୍କର ଲେଖାରେ ସେ ପାଇଥିଲେ ଜୀବନର ଦର୍ଶନ। ଏହି ଦର୍ଶନ ଉପରେ ଆଧାରିତ ତାଙ୍କର ଟ୍ରଷ୍ଟିସିପ୍ ବା ନାସିତ୍ୱ ନୀତି। ଗାନ୍ଧିଜୀ ଯେତେବେଳେ ଭାରତବର୍ଷରେ ଏଇ ସମାଜର, ଭାରତର ସମାଜକୁ ଯେତେବେଳେ ବିପଥଗାମୀ ହେବାର ଦେଖିଲେ, ସେ ସେତେବେଳେ କର୍ମଯୋଗର ତଥ୍ୟ ଗୁଡ଼ିକୁ ଲୋକଲୋଚନକୁ ଆଣିଲେ। ତାଙ୍କର ମୂଳ ଧର୍ମ ଥିଲା କ'ଣ ନା ମୂଳ କର୍ତ୍ତବ୍ୟ ଥିଲା, ତାଙ୍କର ନୀତି ଥିଲା ସତ୍ୟ ଏବଂ ଅହିଂସା। ସବୁବେଳେ ସତ୍ୟ କଥା କହିବେ ଏବଂ ହିଂସାଠାରୁ ଦୂରେଇ ରହି ଅହିଂସା ଆଚରଣ କରିବେ। ତାଙ୍କର ଆନ୍ଦୋଳନ ଏବଂ ଅଭିଯାନ, ରାଜନୀତି ଏବଂ ଅର୍ଥନୀତି ସକଳ କ୍ଷେତ୍ରରେ ଏ ଦୁଇଟି ଥିଲା ମୁଖ୍ୟ ଆୟୁଧ। ଆୟୁଧ ଅର୍ଥ ଅସ୍ତ୍ର। ସେ ଦୁଇଟିକୁ ଅତ୍ୟନ୍ତ ସୁନ୍ଦର ଭାବରେ ଅସ୍ତ୍ର ଭାବରେ ଗଢ଼ି ତୋଳିଥିଲେ, ସତ୍ୟ ଏବଂ ଅହିଂସା। ସେଥିପାଇଁ ସେ ଗୀତାକୁ ଖୋଜିଥିଲେ, ଗୀତା ଭିତରୁ ଅନେକ ଗୂଢ଼ ରହସ୍ୟ ପାଇଥିଲେ, କୃଷ୍ଣଙ୍କର ବାଣୀକୁ ନିଜ ଜୀବନରେ ସେ ଆଣିଥିଲେ ଏବଂ ବାଇବେଲ, ରୁଷିଆର ଟଲଷ୍ଟୟ, ଇଂଲଣ୍ଡର ରସ୍କିନ୍ ଏବଂ ଫ୍ରାନ୍ସ ଥୋରିଓଙ୍କର ଲେଖାରେ ସେ ଅନେକ ଜୀବନର ଦର୍ଶନ ପାଇଥିଲେ। ବ୍ୟକ୍ତିଗତ ସ୍ୱାର୍ଥକୁ କିପରି ଜଳାଞ୍ଜଳି ଦେବାର ନୀତି ଆଦର୍ଶ ଗୁଡ଼ିକ ସେ ଲେଖାରେ ସେ ଖୋଜି ପାଇଥିଲେ। ବାଇବେଲ ଦେଖିଥିଲେ, ଗୀତା ଦେଖିଥିଲେ, ଟଲଷ୍ଟୟଙ୍କ ଲେଖା ଗୁଡ଼ିକ ଦେଖିଥିଲେ, ରସ୍କିନ୍ ଓ ଥୋରିଓଙ୍କ ପରି ମହାନ ପୁରୁଷମାନଙ୍କର ଲେଖା ଗୁଡ଼ିକ ନିଜ ଜୀବନରେ ଆଣିବାକୁ ସେ ଚେଷ୍ଟା କରିଥିଲେ। ଏହି ଦର୍ଶନ ଉପରେ ଆଧାରିତ ତାଙ୍କର ଗୋଟିଏ ନାସିତ୍ୱ ନୀତି, ଟ୍ରଷ୍ଟିସିପ୍କୁ ସେ ଲୋକମାନଙ୍କ ପାଖରେ ଆଣିଦେଇଥିଲେ। ଦେଖ, ଏଇଠି ଆଲୋକଚିତ୍ର ଗୁଡ଼ିକ ଗାନ୍ଧିଜୀ, ଟଲଷ୍ଟୟ ଏବଂ ରସ୍କିନ୍। ତାପରେ ଆମେ କେତେ ଗୁଡ଼ିଏ କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଜାଣିଯିବା। ପ୍ରବିଧି, ନିୟମ ବା ପଦ୍ଧତି, ଯାହାକୁ ନେଇକି ଆମେ ନୂତନ ନୂତନ ଶିଳ୍ପ ଗୁଡ଼ିକ ତିଆରି କରିପାରୁଛେ, ସେଇ ପ୍ରକାର ପଦ୍ଧତି। ପ୍ରପୀଡ଼ନ, ପୀଡ଼ା ବା ଦୁଃଖ ଦେବା, ଅନ୍ୟକୁ ଦୁଃଖ କଷ୍ଟ ଦେବା। ପ୍ରତିପାଦନ ମାନେ ଜଣାଇବା। ଆୟୁଧ ମାନେ ଅସ୍ତ୍ର, ଯାହାଦ୍ୱାରା ଆମେ କୌଣସି ଯୁଦ୍ଧ ଜୟ କରିପାରିଥାନ୍ତି, ଯାହା ନୀତି ଆଦର୍ଶ, ତାକୁ ମଧ୍ୟ ଆୟୁଧ କହିପାରିବା। ନାସିତତ୍ଵ ଅର୍ଥ ଦାନ କରିବା। ଗୋଟିଏ ବ୍ୟକ୍ତି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଯେତିକି ଅର୍ଥ ଆବଶ୍ୟକ, ସେତିକି ଅର୍ଥ ନିଜ ପାଖରେ ରଖି ଏବଂ ବାକି ବଳକା ଅର୍ଥ ଗୁଡ଼ିକ କ'ଣ କରିବ ନା ଦୁଃଖୀ ଜନଙ୍କ ପାଖରେ ବାଣ୍ଟିଦେବ ବା ସେମାନଙ୍କର ମଙ୍ଗଳ ପାଇଁ ଲଗେଇବାକୁ ନାସିତତ୍ଵ କୁହାଯାଏ, ତାକୁ ଦାନ କରିବା କୁହାଯାଏ। ସେଇଭଳି ଦାନ କରିବାକୁ କିଏ ପ୍ରୋତ୍ସାହନ ଦେଇଥିଲେ ନା ଗାନ୍ଧିଜୀ। ଦେଖ, ପ୍ରାବନ୍ଧିକ ଲେଖୁଛନ୍ତି, ଗାନ୍ଧିଜୀ 1940 ମସିହାରେ ଅଗଷ୍ଟ ମାସର ହରିଜନ ପତ୍ରିକାରେ ଗୋଟିଏ ସଂଖ୍ୟାରେ ଏହି ନାସିତତ୍ଵ ଉପସ୍ଥାପିତ କରିଥିଲେ। ସମାଜ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆୟ ଏବଂ ସମ୍ପଦର ଉତ୍କଟ ତାରତମ୍ୟ ରହିଲେ ସମାଜ ତିଷ୍ଠି ପାରିବ ନାହିଁ। ଭାରତବର୍ଷରେ ଏ ତାରତମ୍ୟ ଥିଲା ଏବଂ ଏହା ବୃଦ୍ଧି ପାଇବାରେ ଲାଗିଛି। ମହାତ୍ମାଜୀ ନାସିତତ୍ଵର ବ୍ୟାଖ୍ୟା କଲେ ଏହି ହରିଜନ ପତ୍ରିକାରେ, ଧନୀ ଲୋକେ ତାଙ୍କ ସମ୍ପତ୍ତିର ଅଧିକାରୀ ହୋଇ ରହିବେ। ଏଠି ଦେଖ, ଗାନ୍ଧିଜୀ 1940 ମସିହାର ଅଗଷ୍ଟ ମାସରେ ଗୋଟିଏ ପତ୍ରିକା ଲେଖିଥିଲେ। ସେ ପତ୍ରିକାଟି ଉନ୍ମୋଚନ କରିଥିଲେ କେତେ ମସିହାରେ ନା 1940 ଅଗଷ୍ଟ ମାସରେ। ସେ ପତ୍ରିକାଟିର ନାଁ ହେଉଛି ହରିଜନ। ସେଥିରେ ସେ କ'ଣ ଲେଖିଲେ ନା ସମାଜ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆୟ ଏବଂ ସମ୍ପଦର ଉତ୍କଟ ତାରତମ୍ୟ ଯଦି ରହିବ, ତାହେଲେ ସମାଜ କ'ଣ ତିଷ୍ଠି ପାରିବ? ଯଦି ଗୋଟିଏ ଅଧିକ ଧନୀଶାଳୀ ଗୋଷ୍ଠୀ ଏବଂ ଗରିବ ଦରିଦ୍ର ଲୋକଙ୍କ ଗୋଷ୍ଠୀକୁ ହୀନ ମଣିକି ସମାଜରେ ହିଂସାତ୍ମକ କାର୍ଯ୍ୟ ବୃଦ୍ଧି କରିବ, ତାହେଲେ ଇଏ ଗୋଷ୍ଠୀ ତାରତମ୍ୟ ନିଶ୍ଚିତ ବୃଦ୍ଧି ପାଇବ ଏବଂ ସମାଜ କେବେ ଶୃଙ୍ଖଳିତ ଭାବରେ ତିଷ୍ଠି ପାରିବ ନାହିଁ। ଭାରତ ଭଳି ଦେଶରେ, ଯେଉଁ ଦେଶରେ ମୁନି ଋଷିମାନେ ଥିଲେ, ଯାହାଙ୍କ ମଧ୍ୟରେ ଜାତିଗତ ବିଭେଦତା କେବେ ନଥିଲା, ସେଭଳି ଦେଶରେ ଏ ଅହିଂସା, ସେଭଳି ଦେଶରେ ଏ ହିଂସାତ୍ମକ କାର୍ଯ୍ୟ ଯଦି ବୃଦ୍ଧି ପାଏ, ତେବେ ସମାଜ କ'ଣ ତିଷ୍ଠି ରହିପାରିବ? ବା ଭାରତବର୍ଷ ଯେଉଁ ସଭ୍ୟତା ଦ୍ୱାରା ସମୃଦ୍ଧି ପାଇଥିଲା, ସେ ସଭ୍ୟତା ଧୀରେ ଧୀରେ ବୁଡ଼ିଯିବନି କି? ତେଣୁ ମହାତ୍ମାଜୀ କ'ଣ କଲେ ନା ଗୋଟିଏ ତତ୍ତ୍ୱ, ଯାହାକୁ ଆମେ ନ୍ୟାସୀ ତତ୍ତ୍ୱ କହିବା, ତାର ସେ ବ୍ୟାଖ୍ୟା କଲେ। ତାହାକୁ କେଉଁଥିରେ ବ୍ୟାଖ୍ୟା କଲେ ନା ହରିଜନ ପତ୍ରିକାରେ ବ୍ୟାଖ୍ୟା କଲେ। ଏବଂ ଧନୀ ଲୋକ କ'ଣ ସମ୍ପଦ, ଦେଖ, ଏଇ ପତ୍ରିକାଟି ତୁମକୁ ମୁଁ ଦେଖାଉଛି, ହରିଜନ ପତ୍ରିକା। ସେତେବେଳେ 1940 ମସିହାରେ ଏହା ଉନ୍ମୋଚିତ ହୋଇଥିଲା, ଯେଉଁଥିରେ ଲେଖା ଅଛି, ଶିଳ୍ପପତି ଏବଂ ବ୍ୟବସାୟୀମାନେ ଶିଳ୍ପ ବ୍ୟବସାୟର ମାଲିକ ହୋଇ ରହିବେ। ସେମାନେ ନିଜର ବ୍ୟବସାୟ ହରାଇବେ ନାହିଁ। ସେଥିରୁ ତାଙ୍କୁ ବିଚ୍ୟୁତ କରାଯିବ ନାହିଁ। ତାଙ୍କ ପରିଚାଳନାର ସାଫଲ୍ୟ ହେବ ତାଙ୍କର ଗୌରବ। ମାତ୍ର ତାଙ୍କ ପାଇଁ ଏବଂ ତାଙ୍କର ପରିବାର ପାଇଁ ଯଥାର୍ଥରେ ଯେତିକି ଆବଶ୍ୟକ, ସେତିକି ପରିମାଣରେ ଅର୍ଥ ସେ ବ୍ୟୟ କରିବେ। ଉଦ୍ବୃତ୍ତ ସମସ୍ତ ଲାଭାଂଶ ସମାଜର ହିତରେ ବ୍ୟୟିତ ହେବ, ତାହା ପୁଣି ତାଙ୍କରି ସ୍ୱେଚ୍ଛାରେ, ବାଧ୍ୟବାଧକତାରେ ନୁହେଁ। ଏଥିଲାଗି ସେମାନେ ହେବେ ସମାଜର ନ୍ୟାସୀ। ଗାନ୍ଧିଜୀଙ୍କର ଅହିଂସା ନୀତି ଅନୁଯାୟୀ ସେମାନଙ୍କୁ ସମ୍ପତ୍ତିରୁ ବଳପୂର୍ବକ ବିଚ୍ୟୁତ କରିବା ଅସଙ୍ଗତ। ସେମାନେ ସ୍ୱତଃପ୍ରବୃତ୍ତ ହୋଇ ନ୍ୟାସିତ୍ୱ ବରଣ କରିନେବେ। ଗାନ୍ଧିଜୀ ଏଠି କହୁଛନ୍ତି ଯେ ସମାଜରେ ଥିବା ଶିଳ୍ପପତି, ବ୍ୟବସାୟୀମାନେ, ଧନଶାଳୀ ବ୍ୟକ୍ତିମାନେ, ସେମାନେ ସମସ୍ତେ ତାଙ୍କର ଶିଳ୍ପ ବ୍ୟବସାୟର ମାଲିକ ହୋଇ ରହିବେ। ସେଥିରୁ ସେମାନଙ୍କୁ କେବେ ବିଚ୍ୟୁତ କରାଯିବ ନାହିଁ। କରିଲେ ସେମାନେ ହିଂସା ଆଚରଣ କରିବେ। ତେଣୁ ସେମାନଙ୍କୁ କେବେ ବିଚ୍ୟୁତ କରାଯିବ ନାହିଁ। ତାଙ୍କ ପରିଚାଳନାର ସାଫଲ୍ୟ ହେବ ତାଙ୍କର ଗୌରବ। ସେ ଯଦି ସେଗୁଡ଼ିକ ଉଚିତ ମାର୍ଗରେ ପରିଚାଳନା କରିବେ, ତାହେଲେ ସେଗୁଡ଼ିକ ତାଙ୍କର ହେବ ସଫଳତାର ମାପକାଠି। ମାତ୍ର ତାଙ୍କ ପାଇଁ ଏବଂ ତାଙ୍କର ପରିବାର ପାଇଁ ଯେତିକି ଅର୍ଥ ଆବଶ୍ୟକ, ସେତିକି ପରିମାଣର ଅର୍ଥ ସେ ରଖିବେ। ଉଦ୍ବୃତ୍ତ ମାନେ ବଳକା, ଯେତିକି ଲାଭାଂଶ ସମାଜର ହିତରେ ସେମାନେ ବ୍ୟୟ କରିବେ। ସିଏ ପୁଣି ନିଜ ଇଚ୍ଛାରେ, କାହା ଦ୍ୱାରା ବାଧ୍ୟବାଧକତାରେ ନୁହେଁ। ଏଥିଲାଗି ସେମାନେ ହେବେ ସମାଜର କ'ଣ ନ୍ୟାସୀ ବ୍ୟକ୍ତି, ଯାହାଙ୍କୁ ସମାଜର ହିତ, ଯେଉଁମାନେ କି ସମାଜର ହିତ ପାଇଁ ଅନେକ ଗୁଡ଼ିଏ ଅର୍ଥ ଦାନ କରିବେ। ଏଗୁଡ଼ିକ ଗାନ୍ଧୀଙ୍କର ଅହିଂସା ନୀତି ଅନୁଯାୟୀ ସେମାନଙ୍କୁ ସମ୍ପତ୍ତିରୁ କେବେ ବଳପୂର୍ବକ ବିଚ୍ୟୁତ କରିବ ନାହିଁ। ବଳପୂର୍ବକ ବିଚ୍ୟୁତି କଲେ ସେମାନଙ୍କର ଇଚ୍ଛା ନଥିବ ଏବଂ ସେମାନଙ୍କୁ ଜବରଦସ୍ତି ସେମାନଙ୍କ ସମ୍ପତ୍ତିରୁ ବିଚ୍ୟୁତ କଲା ମାନେ ବା ବିଚ୍ଛେଦ କଲା ମାନେ ସେମାନେ ହିଂସା ଆଚରଣ କରିବେ। ତେଣୁ ଏଠି ନାସୀତତ୍ତ୍ୱର କୌଣସି ଆଉ ପ୍ରଣିଧାନ ହେବ ନାହିଁ। ନାସୀତତ୍ତ୍ୱ ଏଠି ବିଫଳ ହେବ, ସଫଳ ହେବ ନାହିଁ। ତେଣୁ ଯଦି ସେମାନେ ସ୍ୱ ଇଚ୍ଛାରେ ଏଗୁଡ଼ିକ ଦାନ କରୁଛନ୍ତି ଏବଂ ବଳକା ଅର୍ଥକୁ ସେମାନେ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦେଉଛନ୍ତି, ତାହା ବହୁତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର। କିନ୍ତୁ ଯଦି ସେମାନେ ସେଗୁଡ଼ିକ ଚାହୁଁନାହାନ୍ତି, ତାହେଲେ ଏଗୁଡ଼ିକ ଅତ୍ୟନ୍ତ ଅନ୍ୟାୟ କଥା। ତେଣୁ ସେମାନଙ୍କୁ କେବେ ସେମାନଙ୍କ ସମ୍ପତ୍ତିରୁ ବିଚ୍ୟୁତ କରାଯିବ ନାହିଁ। ଯଦି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ନାସୀତତ୍ତ୍ୱକୁ ବରଣ କରିନେବେ, ତାହା ହେବ ଅତ୍ୟନ୍ତ ଶ୍ରେୟସ୍କର ଏବଂ ସମାଜ ନିଶ୍ଚିତ ଉନ୍ନତି ପଥରେ ଆଗେଇଯିବ। ଏ ତଥ୍ୟଟି, ଏ ତତ୍ତ୍ୱଟି ଗାନ୍ଧିଜୀ ସେତେବେଳେ ସମାଜରେ କ'ଣ ଆଣିଦେଇଥିଲେ। ସମାଜରେ ଏ ତଥ୍ୟକୁ କ'ଣ କରିଥିଲେ? ଲୋକମାନଙ୍କ ଭିତରେ ସିଏ କ'ଣ କରିଥିଲେ? ଉନ୍ମୋଚନ କରିଥିଲେ। ତେବେ ଏର କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଆମେ ଦେଖିନେବା। ଦେଇଛି ଦେଖ ଗୋଟିଏ ଶବ୍ଦ ଉତ୍କଟ। ଉତ୍କଟ ମାନେ ବିଷମ। ତାପରେ ଦେଖ ଦେଇଛି ଗୋଟେ ଶବ୍ଦ ତାରତମ୍ୟ, ମାନେ ଗୋଟିଏ ଦ୍ରବ୍ୟକୁ ଅନ୍ୟ ଦ୍ରବ୍ୟ ମଧ୍ୟରେ ତାରତମ୍ୟ ବା ବିଭେଦ। ସାଫଲ୍ୟ, ସାଫଲ୍ୟ ଅର୍ଥ ହେଉଛି ସଫଳତା ପାଇବା। ଉଦ୍ବୃତ୍ତ ମାନେ ଯାହା ବଳକା, ଯାହା ବଳିକି ରହିଗଲା, ମୂଳ ଜିନିଷରୁ ଯାହା କାର୍ଯ୍ୟରେ ଲାଗିଲା ଏବଂ ବାକି ବଳକା ରହିଗଲା। ସ୍ୱତଃପ୍ରବୃତ୍ତ ମାନେ ସ୍ୱ ଇଚ୍ଛାରେ। ଦେଖ, ତାପରେ ପ୍ରାବନ୍ଧିକ ଏଠି ଲେଖୁଛନ୍ତି, ବଳପୂର୍ବକ ସମ୍ପତ୍ତି ବାଜ୍ୟାପ୍ତ କଲେ ତାହା ହୁଏ ହିଂସା ପ୍ରଣୋଦିତ ଆଚରଣ। ସେଥିରେ ଉପୁଜେ ପ୍ରତିହିଂସା। ଏ ଅଭିକ୍ରିୟାର ଅବସାନ ହୁଏ ନାହିଁ। ପନ୍ଥାର ପ୍ରକରଣରେ ରଞ୍ଜିତ ହୁଏ ଫଳର ପ୍ରକୃତି। ସମାଜର ସ୍ଥିତି ହୁଏ ଅଶାନ୍ତ। ଅନାସକ୍ତିର ରୂପାନ୍ତର କରି ଗାନ୍ଧିଜୀ ପ୍ରଣୟନ କଲେ ଏହି ନ୍ୟାସୀବାଦ। ସୋସାଲିଷ୍ଟମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ। ସେମାନେ ସାମାଜିକ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି। ଉତ୍କଟ ଅସାମ୍ୟର ଉଚ୍ଛେଦ ଲାଗି ସେମାନେ ବଦ୍ଧପରିକର। ଯଦି ବଳପୂର୍ବକ ଆମେ ସମ୍ପତ୍ତି ବାଜ୍ୟାପ୍ତ କରିବା, ନିଶ୍ଚିତ ଭାବରେ ସମାଜରେ ହିଂସା ପ୍ରଣୋଦିତ ଆଚରଣ ହେବ। ଲୋକମାନେ ପରସ୍ପର ଭିତରେ ହିଂସାତ୍ମକ କାର୍ଯ୍ୟ କରିବେ। ଏଇ ଯେଉଁ ଅଭିକ୍ରିୟା, ଏ କ୍ରିୟାର କେବେ ଅବସାନ ହେବ ନାହିଁ। ଯଦି ସୋସାଲିଷ୍ଟ ମାନେ ଅନାସକ୍ତି ଯୋଗରେ କ'ଣ ହେବେ ନା ଅନାସକ୍ତି ଯୋଗରେ ଦୀକ୍ଷିତ ହେଇକି ଯଦି ସମାଜରେ ସୋସାଲିଷ୍ଟ ମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ ହେବେ ଏବଂ ସାମୂହିକ ସାମାଜିକ ସମ୍ପତ୍ତିକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ, ତେବେ ଏ ଉତ୍କଟ ଅସାମ୍ୟ ଯାହା ଧନଶାଳୀ ବ୍ୟକ୍ତି ଓ ଦରିଦ୍ର ବ୍ୟକ୍ତିଙ୍କ ମଧ୍ୟରେ ଅଛି, ସେଗୁଡ଼ିକର ନିଶ୍ଚିତ ଭାବରେ ଉଚ୍ଛେଦ ହୋଇପାରିବ। ତେବେ ଆମେ ପ୍ରଶ୍ନ ଗୁଡ଼ିକ ଏବେ ଦେଖିନେବା।
ସମାଜ କଲ୍ୟାଣ କାହାର ରାଜକୀୟ ଧର୍ମ? ସମାଜ କଲ୍ୟାଣ ଜନକଙ୍କର ରାଜକୀୟ ଧର୍ମ ଥିଲା। ଶ୍ରୀମଦ୍ ଭାଗବତ ଗୀତାର କର୍ମଯୋଗରେ କ'ଣ ବର୍ଣ୍ଣନା ହୋଇଛି? ଶ୍ରୀମଦ୍ ଭାଗବତ ଗୀତାର କର୍ମଯୋଗରେ କର୍ମ ଦ୍ୱାରା ହିଁ ସଫଳତା ପ୍ରାପ୍ତ ହୁଏ ବର୍ଣ୍ଣନା ହୋଇଛି। ନାସିତତ୍ଵ କ'ଣ? ନାସିତତ୍ଵ ଅର୍ଥ ହେଉଛି ସମାଜର ଧନିକ ଶ୍ରେଣୀର ବ୍ୟକ୍ତିବିଶେଷମାନେ ନିଜର ପରିବାର ପ୍ରତିପୋଷଣ ପାଇଁ ଯେତିକି ଅର୍ଥ ଆବଶ୍ୟକ, ସେତିକି ନିଜ ପାଖରେ ରଖି ବଳକା ଅର୍ଥ ସମାଜର କଲ୍ୟାଣରେ ନିୟୋଜିତ କରିବା ହେଉଛି ନାସିତତ୍ଵ। ଗାନ୍ଧିଜୀଙ୍କର ନୀତି କ'ଣ ଥିଲା? ଗାନ୍ଧିଜୀଙ୍କର ନୀତି ସତ୍ୟ ଓ ଅହିଂସା ଥିଲା। ତେବେ କେଉଁମାନେ ଉତ୍କଟ ଅସାମ୍ୟର ଉଚ୍ଛେଦ ଲାଗି ବଦ୍ଧପରିକର? ସୋସାଲିଷ୍ଟମାନେ ଉତ୍କଟ ଅସାମ୍ୟର ଉଚ୍ଛେଦ ଲାଗି ବଦ୍ଧପରିକର, ଯାହାକି ଗାନ୍ଧିଜୀ ଆମକୁ ଭାରତ ବର୍ଷର ସମାଜରେ ଏଇ କଥାକୁ ଉନ୍ମୋଚନ କରିଥିଲେ, ଏଇ କଥାକୁ ସମାଜରେ ସିଏ ପରିପ୍ରକାଶ କରିଥିଲେ। ପିଲାମାନେ ଦେଖ, ପ୍ରାବନ୍ଧିକ ଏଠି ଆମକୁ ଦୁଇଟି ଯୁଗ ବିଷୟରେ ଜଣାଇଛନ୍ତି, ଗୋଟେ ବୈଦିକ ଯୁଗ ଆଉ ଗୋଟେ ସାମ୍ପ୍ରତିକ ସମାଜ ବା ଆଧୁନିକ ଯୁଗ ବିଷୟରେ। କିଭଳି ବ୍ୟକ୍ତିମାନେ ବା ମହାପୁରୁଷମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମୂହିକ ଉନ୍ନତି ପାଇଁ, ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ବୈଦିକ ଯୁଗରେ ମହର୍ଷି ବିଶ୍ୱାମିତ୍ର ଏବଂ ବଶିଷ୍ଠ, ରାଜର୍ଷି ଜନକ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପ୍ରଜାମାନଙ୍କର ହିତ ସାଧନ କରିଥିଲେ। ପିଲାମାନେ, ଗାନ୍ଧିଜୀ ଯେପରି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମୂହିକ ସ୍ୱାର୍ଥକୁ ବା ସାମୂହିକ ଉନ୍ନତି ପାଇଁ ଦୃଷ୍ଟି ଦେଇଥିଲେ, ସେହିଭଳି ତାଙ୍କର ନୀତି ଆଦର୍ଶ ଗୁଡ଼ିକ ଆମ ଜୀବନରେ ଆମେ ଗଢ଼ି ତୋଳିବା। ଆଜି ପାଇଁ ଏତିକି, ଧନ୍ୟବାଦ।